କାଶୀପୁର ଓ ଥୁଆମୂଳ ରାମପୁର ଅଞ୍ଚଳରେ ଔଦ୍ୟୋଗିକତାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଔଦ୍ୟୋଗିକ ପରିବ୍ୟବସ୍ଥା ସୃଷ୍ଟି ଦିଗରେ ଦୃଷ୍ଟି ନିବଦ୍ଧ କରି ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଚଳିତ ମାସ 8 ତାରିଖରେ ରାୟଗଡ଼ା ଜିଲ୍ଲାରେ ଟିକିରିସ୍ଥିତ ଉଦ୍ୟମୀ କାର୍ଯ୍ୟାଳୟରେ ପ୍ରୋଜେକ୍ଟ ଉଦ୍ୟମୀ ଅଧୀନରେ ବାର୍ଷିକ ଉଦ୍ୟୋଗିତା ସମ୍ମିଳନୀ ଆୟୋଜନ କରିଥିଲା। କାଶୀପୁର ଓ ଥୁଆମୂଳ ରାମପୁରର 11ଟି ଗ୍ରାମ ପଞ୍ଚାୟତରୁ ପ୍ରାୟ 240 ଜଣ ଉଦ୍ୟୋଗୀ ଏହି ସମ୍ମିଳନୀରେ ଯୋଗ ଦେଇଥିବା ବେଳେ 22 ଜଣ ଉଦ୍ୟୋଗୀଙ୍କୁ ଉଦ୍ୟୋଗ ପରିଚାଳନା କ୍ଷେତ୍ରରେ ସେମାନଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ମଜହର ବେଗ, ୟୁନିଟ୍ ହେଡ୍ ଓ ପ୍ରେସିଡେଣ୍ଟ, ଉତ୍କଳ ଆଲୁମିନା ଏବଂ ଆଦିତ୍ୟ ଆଲୁମିନିୟମ, ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ସହିତ ଅଧ୍ୟକ୍ଷତା କରିଥିଲେ ଏବଂ ଏଥିରେ ଶ୍ରୀ ଚିତ୍ତରଞ୍ଜନ ମଲ୍ଲିକ, ଆଇପିଓ, କାଶୀପୁର, ଡକ୍ଟର ସୁବ୍ରତ ବିଶ୍ୱାଳ, ରିଜିଓନାଲ ହେଡ୍, ଇଡିଆଇଆଇ, ଶ୍ରୀମତୀ ଲୋପାମୁଦ୍ରା ମିଶ୍ର, ହେଡ୍ ସିଏସ୍ଆର୍ ଆଲୁମିନିୟମ, ଉତ୍କଳ ଆଲୁମିନା, ଶ୍ରୀ ତନ୍ମୟ ମହାନ୍ତି, ସେକ୍ସନ ହେଡ୍, ସିଆର୍ ଆଣ୍ଡ ସଷ୍ଟେନେବିଲିଟି ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗୋଷ୍ଠୀ ବିକାଶ ନିମନ୍ତେ ଉତ୍କଳ ଆଲୁମିନାର ପ୍ରତିବଦ୍ଧତାକୁ ଦୋହରାଇ ଶ୍ରୀ ମଜହର ବେଗ କହିଥିଲେ, "ମୁଁ ଅତ୍ୟନ୍ତ ଆନନ୍ଦର ସହିତ ଘୋଷଣା କରୁଛି ଯେ ଆମେ ଧାର୍ଯ୍ୟ ସମୟ ପୂର୍ବରୁ ଆମର ଲକ୍ଷ୍ୟକୁ ଟପିଯାଇଛୁ। ଏହି ସମ୍ମିଳନୀରେ ଆମର ଏହି ସଫଳତାକୁ ଉଲ୍ଲେଖ କରି ଏବଂ ତାହାକୁ ନେଇ ଖୁସି ମନା ଏବଂ ଆମେ ସକାରାତ୍ମକ ପରିବର୍ତ୍ତନରେ ରୂପାନ୍ତରକାରୀ ଭୂମିକା ଗ୍ରହଣ କରିବା ଏବଂ ଏହି ଆଦିବାସୀ ଅଧ୍ୟୁଷିତ ଅଭ୍ୟନ୍ତରୀଣ ଅଞ୍ଚଳରେ ବ୍ୟବସାୟିକ ଅଭିବୃଦ୍ଧି ଓ ବିକାଶ ନିମନ୍ତେ ଏକ ପ୍ରବହମାନ ପରିବେଶ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛୁ।" ଡକ୍ଟର ସୁବ୍ରତ ବିଶ୍ୱାଳ ପ୍ରୋଜେକ୍ଟ ଉଦ୍ୟମୀ ଅଧୀନରେ ହାସଲ କରାଯାଇଥିବା ଉଲ୍ଲେଖନୀୟ ସଫଳତା ସମ୍ପର୍କରେ ଆଲୋକପାତ କରି କହିଥିଲେ, 2.5 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ସଫଳତାର ସହିତ 310 ଉଦ୍ୟୋଗୀଙ୍କୁ ସୃଷ୍ଟି କରିପାରିଛି, ଯେଉଁମାନେ ସେମାନଙ୍କର ନିଜସ୍ୱ ଉଦ୍ୟୋଗ ସ୍ଥାପନ କରିଛନ୍ତି। ସେମାନଙ୍କ ୟୁନିଟ୍ ଗୁଡ଼ିକରେ ଅନେକ ବ୍ୟକ୍ତିଙ୍କୁ ନିୟୋଜିତ କରି ସେମାନଙ୍କ ଜୀବିକା ଉପାର୍ଜନକୁ ସମର୍ଥନ ଦେଉଛନ୍ତି। ପ୍ରତ୍ୟେକ ଉଦ୍ୟୋଗୀଙ୍କ ମାସିକ ହାରାହାରି ଆୟ 11,000 ଟଙ୍କା ରହିଛି ଏବଂ 2024 ଫେବୃଆରୀ 8 ତାରିଖ ସୁଦ୍ଧା ସେମାନଙ୍କର ମୋଟ ଆୟ 3 କୋଟି ଟଙ୍କା ରହିଥିଲା। ଏହି ପ୍ରୟାସ କାଶୀପୁର ଏବଂ ଥୁଆମୂଳ ରାମପୁରରେ ଲୋକଙ୍କର ସ୍ଥାନାନ୍ତରଣ ହ୍ରାସ କରିବାର ଅବଦାନ ରଖିଛି, କାରଣ ଉଦ୍ୟମୀ ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର ବାସଗୃହ ଦୂରକୁ ନ ଯାଇ ନିଜ ପ୍ରତିଭା ଓ ସାମର୍ଥ୍ୟକୁ ଏଠାରେ ଉପଭୋଗ କରିବା ଦିଗରେ ସଶକ୍ତ କରୁଛି। ଏହା ଗୋଷ୍ଠୀଗୁଡ଼ିକ ପାଇଁ ଉଜ୍ଜଳ ଭବିଷ୍ୟତ ନିର୍ମାଣକୁ ସମର୍ଥ କରାଉଥିବା ବେଳେ ତା ସହିତ ଏହି ଅଞ୍ଚଳର ସାମଗ୍ରିକ ବିକାଶ ସହିତ ଯୋଗଦାନ ରଖୁଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।